ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓ ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ହାଟର ଉନ୍ନତି ନିମନ୍ତେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ ଓ ପଟାଙ୍ଗୀ ବିଧାୟକ ହାଟର ସୌନ୍ଦର୍ଯ୍ୟ ପାଇଁ ଯାହା ଆବଶ୍ୟକ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କହିଲେ। ସାଦମ ଗ୍ରାମ ପଞ୍ଚାୟତର ପ୍ରାୟ 1000 ଲୋକ ଉପସ୍ଥିତ ଥିଲେ। ରାଜେନ୍ଦ୍ର ଧଡ଼କା, କୋମୁଲ ଧଡ଼କା, ସୁନ୍ଦର ଧଡ଼କା ଓ ରାଜୁ ଧଡ଼କା ପ୍ରମୁଖ ଉପସ୍ଥିତ ରହି ଏହି ଆୟୋଜନ କରିଥିଲେ। ଏହି ଅବସରରେ ସାଂସଦ ସପ୍ତଗିରି ଶଙ୍କର ଉଳାକା କୋଟିଆର ବିଭିନ୍ନ ଗ୍ରାମକୁ ଗସ୍ତ କରିଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂହ ପୋଡ଼ାସେଠୀଙ୍କ ସହ ଅଚ୍ୟୁତ ଗୁଣ୍ଠାଙ୍କ ରିପୋର୍ଟ, ନଜର ଟିଭି।